ଆସିଲୁ ଭାରି ପାଖରେ ଥାଇକି ଭିଡ଼ିଓ ବନଉଛୁ। जिंदगी तो जी है मैंने। मैंने भी जिया। ମାନେ କ୍ୟାମେରାରେ କଣ ଆଉଛି କଣ ନାହିଁ ଆମେ ଜାଣିନୁ। ଆମର ମାଙ୍କ ଦର୍ଶନ ସରିଲା। ଆମେ ବହୁତ ଭଲସେ ମାଙ୍କ ଦର୍ଶନ କଲୁ। କେମିତି ଲାଗିଲା ମାଙ୍କ ଦର୍ଶନ କରିକି?
ବହୁତ ବଢ଼ିଆ, ଶାନ୍ତି, ତୃପ୍ତି ସବୁ।
ନମଃ ପାର୍ବତୀ ପତେ, ହର ହର ମହାଦେବ, ନନ୍ଦୀ ଭଗବାନ की जय हो। Hi all, I'm Archu. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଥିଲୁ ଗୁଣ୍ଡିଚା ଘାଇ, ମାନେ ଆମ କେଉଁଝରରେ ଅଛି। ତ ସେଠିକି ବୁଲିବା ପାଇଁ ବାହାରିଥିଲୁ ମୁଁ ଆଉ ମୋ ଭଉଣୀ ଆଉ ଆମର ଜଣେ ସାଙ୍ଗ। ତ ଆମେ ଏବେ ଆସିଛୁ ମାଙ୍କର ଯେଉଁ ମନ୍ଦିର ଅଛି, ପାର୍ବତୀ ମାଙ୍କର, ଦେଖେଇ ଦେଉଛି, ଏଠି ଦେଖନ୍ତୁ ଦାନ୍ତୁଆ ପୀଠ। ମା ଦାନ୍ତୁଆଣୀ ଦର୍ଶନ ପାଇଁ। ଦର୍ଶନ କରିସାରିଲା ପରେ ପୁଣି ଆମେ ବାହାରିବା।
ଜାଣିଥିଲି ଦିଦି ଏତିକି କହିବ ଇଏ।
ଏ ତମ ଦିଦି ସାଙ୍ଗ ଏଠି ଜୁମ୍ କର, ଜୁମ୍ କର, ଜୁମ୍ କର ଦିଦି ସାଙ୍ଗ।
ଫାଇନାଲି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ତ ଆମେ ଟିକେ ମୁଡ୍ ଅଫ୍ ଅଛି, କ'ଣ ପାଇଁ ନା ଯେଉଁ ଆମର ୱେଦରକୁ ନେଇକି, କ'ଣ ପାଇଁ ନା ପାଣିପାଗ ଟିକେ ଯଦି ଇଏ ଥାନ୍ତା ଟିକେ ଭଲ ଲାଗିଥାନ୍ତା। ଟିକେ ଖରା ଅଛି। कोई बात नहीं, एंजॉय कर लेंगे। ଚାଲନ୍ତୁ ଭିଡ଼ିଓରେ ଦେଖେଇବି। ଏ ଉପରୁ ଟିକେ ଦେଖିଦେବା ଗୁଣ୍ଡିଚା ଘାଇକୁ, ତାପରେ ମାନେ ୱାଟରଫଲକୁ ଦେଖିଦେବା, ତାପରେ ସେଇ ତଳ ପଟେ ଯାଇକି ତଳକୁ ଯିବା।
କୁକୁଡ଼ା କୁକୁଡ଼ା। ଏପଟ ସାଇଡରେ ଯିବା। କୋଉ ଜାଗା ଯାଉଛି?
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୱାଟରଫଲଟା। ଆସନ୍ତୁ ଦେଖିବା ଗୁଣ୍ଡିଚା ଘାଇ ୱାଟରଫଲ। ଏଇ ଯାଇ ପୁରା ପାଣି ଛିଟା ମାରୁଛି ଯେମିତି ପୁରା ଅଧା। ପାଣି ଲିଟରାଲି ଏତେ ପାଣି, ମାନେ ଛିଟା ମାରୁଛି, ଆଉ ପୁରା ମାନେ ଭିଜି ସାରିଲୁଣି ପୁରା। ଦେଖ ପାଣି, ମାନେ କ୍ୟାମେରାରେ କଣ ଆଉଛି କଣ ନାହିଁ ଆମେ ଜାଣିନୁ। ରିଅଲରେ ବହୁତ ରିଅଲିଷ୍ଟିକ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ଜୋର ପାଣି, ବହୁତ ଛିଟା ମାରୁଛି। ଆମେ ଏଇଠି ଆସିଲୁ।
ଆମ ମୁହଁ ଦେଖିକି ଜାଣିପାରୁଥିବ।
ପୁରା ପାଣି ହେଇଯାଇଛି କ୍ୟାମେରା, ମାନେ କ୍ୟାମେରାରେ ଆଉ କିଛି ନାହିଁ, ପୁରା ପାଣି, ପୁରା ମୋବାଇଲ ପାଣି ହେଇଯାଇଛି। ବହୁତ ମଜା ଲାଗୁଛି ଏଇଠି। ଚାଲ ଠିଆ ହବା, ମଜା ନବା।
जिंदगी तो जी है मैंने।
କେତେ ଜୋରେ ପାଣି ଇଏ ହଉଛି ଦେଖନ୍ତୁ।
ମାଟି କରୁଛି।
ଦେଖ ମତେ।
ଥଣ୍ଡା ଭଲ ଲାଗୁଛି ତ? ଦେଲା ଟିକେ ସମସ୍ତ ମୋର।
ମାନେ ଏତେ ବର୍ଷରେ ଭିତରେ ଦେଖନ୍ତୁ ପାଣି ବାହାରୁଛି।
ମୁଁ ବି ଓଦା ହେଇଗଲି ପୁରା।
ସେଠି ଠିଆ ହେଇ ଆମେ ଏମିତି ଭିଜି ଗଲୁ, ଯେମିତି ଲାଗୁଛି ଆମେ ଗାଧେଇକି ଏବେ ଆଇଲୁ। ଆଉ ଥରେ ଯିବା, ଚାଲ, ଆଉ ଥରେ ଭିଜିବା।
ଖାଲି ସାବୁନ ଲଗେଇକି ଯିବା କଥା ଆଉ।
ଚାଲ।
ଦେଖନ୍ତୁ, ୱାଓ, ଆମର ପାଖକୁ ଆସିଲୁ ଭାରି, ପାଖରେ ଥାଇକି ଭିଡିଓ ବନଉଛୁ। ୱାଓ, କ୍ୟାମେରାରେ ଦେଖାଯାଉନି କିଛି। ଏତେ ଜୋର ସେ ପାଣି ବରୁଛି ଯେ ଆମେ କିନ୍ତୁ ପୁରା ଓଦା ହେଇଯାଇଛୁ। ଦେଖନ୍ତୁ, ପୁରା ଓଦା, ପୁରା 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 ପାଣିର ଛିଟା ଏତେ ଜୋର ସେ ମାରୁଛି, ପୁରା ଓଦା ହେଇଯାଇଛୁ ଆମମାନେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଭିଜି ଯାଇଛି। କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି। ଆପଣମାନେ ବି ନିହାତି ଆସନ୍ତୁ ଗୁଣ୍ଡିଚା ଘାଇ, କେଉଁଝରରେ ଅବସ୍ଥିତ। ଆପଣ ଜଗନ୍ନାଥ, ବହୁତ ବଢିଆ ଲାଗୁଛି, ପାଣିର ଛିଟା ପୁରା ମାରି ଯାଉଛି। ଦେଖନ୍ତୁ, ସେମାନେ ସେପଟେ ଯାଇକି ଚଢିକି ଭିଡିଓ ବନଉଛନ୍ତି। ମାନେ ନିଶା ଘାଇଲା ଯେମିତି ଆମେ ଏଇଠି ଭିଡିଓ କରୁଥିଲୁ, ଚାନ୍ଦିନୀ ମୁଁ ନିଶା ଘାଇଥିଲା, ତାଙ୍କୁ ବି ସେମିତି ଘାଇଲା କରିଦେଇଛି। ଆଉ ଦେଖନ୍ତୁ, ଏପଟେ ଗୋଟେ ପିକନିକ ସ୍ପଟ, ଏଠି ସମସ୍ତେ ଲୋକ ବୁଲିବା ପାଇଁ ଆସନ୍ତି। ଏଠି ଗୋଟେ ଛୋଟ ରାସ୍ତା ଅଛି, ଯୋଉଟାକି ଆମେ ସେ ତଳ ପଟୁ ଦେଖୁଥିଲୁ ଆପଣମାନଙ୍କୁ। ଏବେ ଏପଟେ ଯାଇକି ଦେଖନ୍ତୁ, ଇଏ ହେଲା ତାର ଟପ୍ ଭ୍ୟୁ, ଉପର ପଟୁ ପୁରା ଭ୍ୟୁ ଦେଖାଯାଉଛି। ଇଏ ଦେଖନ୍ତୁ, ଏଠି ପାଣି ଦେଖନ୍ତୁ। ସେଇ ତଳେ ଏବେ ଆମେ ଠିଆ ହେଇକି ଭିଡିଓ ବନଉଥିଲୁ ସେଇ ତଳେ। ଏବେ ଦେଖ, ଆମେ ପୁରା ଉପରକୁ ମାଡ଼ି ଆଇଛୁ। ମୁଁ ପୁରା ଦି ହାତରେ ମୋବାଇଲଟା ଧରିଛି, କାରଣ ଯେତେବେଳେ ବି ମୋବାଇଲଟା ଗଳି ପଡ଼ିଲେ ତାହେଲେ ଗଲା ଗଲା। ଯଦି ଏଠି ଗୋଟେ ମାଙ୍କଡ, ମାଙ୍କଡ କହୁଛି, କଙ୍କଡା କି ସାପ ସୁପ ଆଇବ ଭାରି, ମୁଣ୍ଡରେ ଲାଗିଯିବ। ଆଉ ଦେଖନ୍ତୁ, ଆମେ ଏଠି ଚପଲ ରଖିଦେଇଛୁ, କେଡ଼ା ଯେମିତି ମାନେ ଇଏ ହେଇ ନଯାଉ। ଆଉ ଦେଖ, ୱାଓ, ହେଇଆଡେ ରାସ୍ତା। ଦେଖନ୍ତୁ କେତେ ଲୋକ, କେତେ ଗାଡି ବି ହେଇଛି, ଦୋକାନ ବଜାର ବି କରାହେଇଛି।
ପାଣି ମୁଁ ଆଗରୁ ବସ୍।
ତ ଫ୍ରେଣ୍ଡସ୍, ଆମେ ମାନେ ଯାଇକି ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଚାନ୍ଦିନୀ ଆଉ ମୁଁ ମାନେ କେତେ କଷ୍ଟରେ ଫ୍ରେଶ୍ ଫ୍ରାସ୍ ହେଇଛୁ। ଫ୍ରେଶ୍ ଫ୍ରାସ୍ ହେଇକି ନୂଆ ଡ୍ରେସ୍ ପେଣ୍ଟ ପିନ୍ଧିକି ରେଡ଼ି ହେଇଯାଇଛୁ। ଏବେ ଆମେ ଖାଇବୁ, କାରଣ ଏଇଟା ହେଉଛି ପିକନିକ୍ ସ୍ପଟ୍, ସମସ୍ତେ ଭୋଜି କରୁଛନ୍ତି। ଆମେ ତ ଭୋଜି ନାହିଁ, ଆମେ ଡାଇରେକ୍ଟ କିଣି ଧରିକି ଖାଇବା ପଳେଇ ଆଇଛୁ, ହଁ କି ନାହିଁ? ଆମେ ଆସିଲା ବେଳେ କି ରାସ୍ତାରୁ କିଣି ଧରିକି ଖାଇବା ପଳେଇ ଆସିଥିଲୁ। ଆଉ ମୁଁ ଭ୍ଲଗ୍ଟା ଏଇଠି ପହଞ୍ଚି ସାରିଲା ପରେ ହିଁ ଷ୍ଟାର୍ଟ କରିଛି, ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଆମେ ଏବେ ଖାଇବା। ତ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଫିଲିଙ୍ଗସ୍ ଥିଲା, ବହୁତ ଜ୍ୟାଦା ମଜା ଲାଗୁଥିଲା। ତ ଆମେ ଏଇଠୁ ସବୁ ଖାଇ ପିଇ ସାରିଲା ପରେ ଆମେ ବାହାରିବୁ ଘଟଗାଁ। ତ ଦେଖନ୍ତୁ, ଆମର ଖାଇବା ରେଡ଼ି, ଭାତ, ଡାଲି, ତରକାରୀ, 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 ଭଜା, ଖଟା ସବୁ। ଆଉ
ଖାଇବା ଭଲ ଲାଗୁଛି? ହଁ, ଘରେ ଥିଲେ କଣ ଖାଇଥାନ୍ତ ନା? ଘରେ ପୁରା ଆରାମ ଡାଇନିଂରେ ବସିନା ଖାଇଥାନ୍ତ। ଏଇନା ଖାଅ ତମ ସାଙ୍ଗ ସହିତ। ଟିକେ ବୁଲେଇ ଦିଅ, ବ୍ୟାକ୍ କ୍ୟାମେରା କରିଦିଅ।
ଆମେ ଖାଉଛୁ, ଏମାନେ ଆମକୁ welcome କରୁଛନ୍ତି। ଦେଖନ୍ତୁ, ଆମେ ଏଇଠି ଠିଆ ହେଇକି ଖାଉଥିଲୁ। ମୁଁ କେତେ ସୁନ୍ଦର ସେଇଠି ବସିଥିଲି, ହେଲେ ବସିବା ପାଇଁ ମନା କଲେ ଏମାନେ। ତ ଏଇଠି ଆସିକି ଠିଆ ହେଇକି ଖାଉଛୁ।
ଟିକେ ଭଲ ଗଲା। ହ୍ୟାଲୋ ଗାଇସ୍, ଆମର ଭାତ ଗଲା। ଯଦି କଣ କହୁଛ କୁହ। ଖାଇବ ଆସ।
ଏବେ ଆମେ ବାହାରିଲୁ ଘଟଗାଁ ଯିବା ପାଇଁ।
Thank you बोल के हाथ में लगे उसके हाथ को चूम के।
ଆମେ ବହୁତ ସୁନ୍ଦର ସେ ଖାଇଦେଲୁ, ଖାଇକି ବି ମନ ଶାନ୍ତି ହେଇଗଲା।
କଣ କରିବ?
ଟ୍ୟୁବୱେଲ୍ ଥିଲା, ସେଇଠି ପାଣି ବାହାର କରିକି ଧୁଆ ହେଲୁ। ତବେ ଆମେ ବାହାରିଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଲୁଣି ମା ଘଟଗାଁଙ୍କ ମନ୍ଦିରରେ। ଦେଖନ୍ତୁ, ଇଏ ତ ଏଠି ବହୁତ ସାରା ଦୋକାନ ଅଛି। ତ ଏଇଠି ସେଇ ଦୋକାନରୁ ଆମେ ଆଣିବୁ। ତ ଦେଖନ୍ତୁ, ଏଠି କେତେ ସାରା ନଡ଼ିଆ ଅଛି। ଆମେ ଏଇ ଭିତରେ ନଡ଼ିଆ ବିକ୍ରି କରୁଛୁ, ନବୁ ନଡ଼ିଆ। ତ ଦେଖନ୍ତୁ, ଆମେ ମାଆଙ୍କ ପାଇଁ ପାଟୁଆ, ତାପରେ ଧୂପ ସବୁ ଜିନିଷ ଆଣି ସାରିଲୁଣି, ଯାହା ସବୁ ଲାଗେ।
ହଁ, ତମେ ତ ଏକଲା ଯିବ, ଆମେ କାହାକୁ ଯିବୁ ଯେ? ଏଇ କିଏ ଆଉ ତମକୁ କିଏ ଡାକୁଛି? ତମେ ଆଣିବ ଆଉ।
ଦେଖିବାକୁ କିଏ ଗୋଟେ ଆଉ ନୁହଁ।
ଫ୍ୟାନ୍ ଅର୍ଚୁର ଫ୍ୟାନ୍ ଅର୍ଚୁକୁ ଦେଖାଗଲା।
ହଁ, ଚପଲ ଥିଲ କାରେ ତମ କଣ ଚପଲ ଥିଲ କାରେ?
ଦେଖା ଯାଇଥିଲେ ଆପଣ ରେକର୍ଡିଂ କରିଛନ୍ତି କି ନାଇଁ କେଜାଣି।
ହଁ, ଅର୍ଚୁ ଦିଦିଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି।
Yes, of course.
100 ଟଙ୍କା ଦିଅ, 100 ଟଙ୍କା ଦିଅ।
I don't know. ମାଙ୍କ ମନ୍ଦିରରେ ମାନେ ମୋବାଇଲ ତ ଆପଣଙ୍କ ଭିତରକୁ ନେଇ ହେବନି, ବାହାରେ ହିଁ ଆମେ ସୁଟ୍ ମାନେ ଯାହା ବି ଦେଖୁଛନ୍ତି ଆପଣ ଦେଖିଦିଅନ୍ତୁ ମନ୍ଦିର। ମାଙ୍କୁ ଆପଣଙ୍କୁ ଦର୍ଶନ କରିପାରିବେନି। ଛାଡ଼ନ୍ତୁ, ଏଇଠି ମୋବାଇଲ ରଖିଦେବା, ତାପରେ ଯାଇକି ଯିବା ଭିତରକୁ। ତ ଆମର ମାଙ୍କ ଦର୍ଶନ ସରିଲା। ଆମେ ବହୁତ ଭଲସେ ମାଙ୍କ ଦର୍ଶନ କଲୁ। କେମିତି ଲାଗିଲା ମାଙ୍କ ଦର୍ଶନ କରିକି?
ବହୁତ ବଢିଆ, ଶାନ୍ତି, ତୃପ୍ତି ସବୁ।
ତ ନଡ଼ିଆ ଖାଇଛେ ମାଙ୍କର ଇଏ ଅଣା ହେଇଛି, ଟିପା ଲଗେଇବା, ଏନ୍ଜୟ।
ସବୁ ନେଇଗଲେ ଖାଇବା ପାଇଁ।
ତ ଏବେ ଆମେ ବାହାରିବା ଘର ଅଭିମୁଖେ। ବୋଉ ପାଇଁ ନଡ଼ିଆ ତେଲ ନେଇକି ଯିବାର ଅଛି। ନଡ଼ିଆ ତେଲ ନେବି, ତାପରେ ଘର ଅଭିମୁଖେ ବାହାରିବି। ଆଉ ଏଠି ହିଁ ଆମେ
ଏ ବୁଲୁ,
ନଡ଼ିଆ ଖାଇ ଦଉଛୁ।
ଏ ବୁଲୁ, ବୁଲୁ ଆଜି
ଯାଉଥିଲି ମତେ ଆଜି ନଡ଼ିଆର ମଜା ନେଇ ନେଇ ମୁଁ ଯାଉଛି। ଆଉ
ଇଏ ତ ନଡ଼ିଆ ଭାଙ୍ଗି ଭାଙ୍ଗି ଯାଉଛନ୍ତି।
ଦେଖ ଦେଖ।
ସିଏ ନଡ଼ିଆ ଭାଙ୍ଗି ଭାଙ୍ଗି ଯାଉଛନ୍ତି। ନଡ଼ିଆ।
ଦେଖ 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 ଦେଖ।
What a talent, what a talent!
ହାତ ନ କଣ ହେଲା, କଣ ହେଲା, କଣ ହେଲା?
ନାହିଁ,
ଭାଇ ତାଙ୍କ ହାତ କଡ଼କଲା ବେଳୁ କଣ ହେଇଗଲା।
ପଳେଇ।
ତ ମା, ଆମେ ପୁଣି ଥରେ
ବାବା ଧର ଧର, ବାବାଙ୍କୁ ଦେଖିକି
ଏଠି ଭୋଲେ ବାବାଙ୍କର ମୂର୍ତ୍ତି ଅଛି, ଯିବା ସେଇ ଭୋଲେ ବାବାଙ୍କୁ ଦେଖା କରି।
ଇଚ୍ଛା ହଉନି।
ନମଃ ପାର୍ବତୀ ପତେ, ହର ହର ମହାଦେବ, ନନ୍ଦୀ ଭଗବାନ କି ଜୟ ହୋ। ମୁଣ୍ଡରେ ମାରିଦେବା। ଇଏ ଆମର ଜଗା ମନ୍ଦିର ହେଇଥିବ, କାରଣ ମନ୍ଦିରର ଷ୍ଟ୍ରକ୍ଚର ହିଁ କହିଦେବ ମୋ ଜଗାର ମନ୍ଦିର କୋଉଟା। ହଉ ମା, ଆମେ ଆଉ ଥରେ ପୁଣି ଦେଖା ହବା ମା। ଲଭ୍ you. ବହୁତ ଜ୍ୟାଦା ଟେଷ୍ଟି ଅଛି।